ଆଉ କୁଣିଆ ନାନୀ, ବୋଉ, ମୋ ପୁଅ, ଆମ ଦିଟା ନଣନ୍ଦ ଆଉ ବାବା ହେରିକା ତ କେହି ଗାଧେଇନାହାନ୍ତି। ବାବା ପିଇଲେ ସେ ତ କଥା।
ଆଉ ବାବା ପିଇସା ହେରିକା ସବୁ ଏକା ଦିନକେ ସାରିଦେବେ, ବାହାଘର ଭୋଜି ଭାତ ସବୁ ସାରିଦେବେ। ହଉ, ରାତି ରାତି ସବୁ ସାରିଦେବେ। କହିଲେ ବସିଛନ୍ତି ସକାଳ ପହରୁ, ଆସି 11:30 ହେଲାଣି, ଛାତ ଉପରୁ ଓହ୍ଲୁ ତଳକୁ ଆସୁନାହାନ୍ତି।
ବାହାଘର ଗଲା ପୁରା ହଉଛି ମାର୍ଚ୍ଚ ମାସକୁ ଗଲା।
ଆଉ ଖାଉନ ଚା? ଇଏ ଯାଇଥିଲେ ସକାଳ ରାତି। ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମହାପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ନିରୋଗୀ ରଖିଥାନ୍ତୁ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭରେ ଶୁଭରେ କଟୁ। ତ ସକାଳୁ ସକାଳୁ ଆମେ ସମସ୍ତେ ଗାଧେଇକି ପଳେଇ ଆସିଲୁଣି। ଆଜି ତ ନିର୍ବନ୍ଧ, କାଲି ହେଇଥିଲା ନିର୍ବନ୍ଧ, ଆଜି ନିର୍ବନ୍ଧ ବାସି। ଆଉ ଦାଦା ଖୁଡ଼ି ଗଲେ ସମସ୍ତେ ଆସ ଏପଟେ ଚା ଜଳଖିଆ ସବୁ ଖାଇବ। ଆମ ସବୁ ବନ୍ଧୁବାନ୍ଧବ ପଳେଇଛନ୍ତି, କେବଳ ମୋ ନଣନ୍ଦ ଆଉ ସାନ ନଣନ୍ଦ, ନଣଦେଇ, ତାଙ୍କ ଯା ଆଉ ଭାଣିଜୀ ଦୁଇଟା ଅଛନ୍ତି। ନଣନ୍ଦ, ମଝିଆ ନଣଦେଇ ବି, ବଡ଼ ନଣଦେଇ ବି ଅଛନ୍ତି। ତିନି ନଣଦେଇ ଯାକ ଅଛନ୍ତି। ଆଉ ମଝିଆ ନଣନ୍ଦ ପଳେଇଛନ୍ତି ତାଙ୍କ ଦୁଇ ଝିଅଙ୍କୁ ନେଇକି। ତାଙ୍କ ବଡ଼ ଝିଅ ଅଛି, ସାନ ନଣନ୍ଦ, ତାଙ୍କ ଝିଅ ଆଉ ସାନ ନଣଦେଇ, ତାଙ୍କ ଯା ସମସ୍ତେ ହେଇକି ଅଛନ୍ତି। ତ ଏଇପଟେ ଦାଦା କହିଲେ ସମସ୍ତେ ଆସିକି ଏଇପଟେ ବସିକି ଚା ଜଳଖିଆ ଖାଅ। ମିଲି ତ ସକାଳୁ ଆସି ଏପଟେ ସବୁ କରୁଛି। ମୋତେ ଡାକିକି ହେଲା, କହିଲା ସାନ ମା, ସାନ ଜେଜେ ଡାକୁଛନ୍ତି, ଆସ ବୋଉ, ଏପଟେ ଚା ଜଳଖିଆ ଖାଇବ। ମୁଁ ଆସି ଏପଟେ ଚା ଜଳଖିଆ ବସିକି ଖାଉଛୁ।
ଆଉ ବିଚି କଣ ଦୌଡ଼ିକି ଆସିବ ମାନେ ସାଡୁ ପବନ ଭଳି।
ଦେଖି ତା ଆଖି ଦେଖି କୁକୁ, ଆଖି ଆଖି ଦେଖି।
ତାକୁ ସେଇଭଳିଆ ରଖି
ତମି ଭଲ ପିଲା ତମି।
ରକି।
ସିଆଡୁ ସାଇକେଲ ନେଇକି ଆଇଲା।
ତା ନା କ'ଣ ଦବା?
ରକି।
ହଁ, ତ ସେ একটা ଅନ୍ଧ, ଗୋଟେ ଆଖି ନାହିଁ ନା, ଅନ୍ଧ ସେ।
ମୁଁ ଆଗ କହିଲି ରକି ବୋଲତି ନା ନା ରକି ରଖିଲେ ଭଲ ନା ରକି ରଖିଆ।
ହୁଁ।
ରକି ରକି।
କୁକୁର।
ତମେ ତାକୁ ଗୁରୁମି ଔଷଧ ସବୁ ଦଉଛ?
ନା, ତାକୁ ଦିଶୁଛି।
ନା। କୁର୍ମି ଔଷଧ ଦିଆହଉନି।
ପିଇସା।
ଯେତେବେଳେ କୁଣ୍ଡେଇ କାଣ୍ଡେଇ ହବନି,
ଦିଶୁଛି ତାର, ହ୍ୱାଇଟ୍ ଚିଲା ଅଛି ତାର।
ଯୋଉ କୁଣ୍ଡେଇ ମୁଣ୍ଡେଇ ହବ, ସେଇ ଟାଇମରେ ନିମ୍ବ ପତ୍ର ଗ୍ରାଇଣ୍ଡିଙ୍ଗ କରିଦେବି, ତାକୁ ଗୋଟେ ଗୋଳେଇଦେବି, ଗଲା ଛାଡ଼ିଦେବି। ତାପରେ 2-3 ଘଣ୍ଟା ଗଲା ପରେ ଗାଡ଼ିଆ ମନକୁ ପଶିଯିବ ଗାଡ଼ିଆରେ, ଚେନ୍ ଧରିକି ପଶିଯିବ, ତାପରେ ତା ଗାଧେଇକି।
ହଁ, ଦାୟିତ୍ୱ ନେଲେ ମାନିବେ କଥା ବା। କୁକୁର ଦାୟିତ୍ୱ ନେଇକି ରଖିଲେ ମାନିବେ କଥା।
ଆଉ ଏଇଆ ତ ଯଦି କଣ ଦେଖିଦେଲା ଆଉ।
ହଁ ଲୋ, ମୋ କୁକୁରକୁ ଏମିତି ରଖୁଛନ୍ତି ଲୋକ, ମାନେ ଯତ୍ନ କରିକିରି।
ଘରେ ରହିଲେ ତାକୁ ଡେଲି ଖାଇବାକୁ ଦେଲେ ଶନି ଦୋଷା କଟିବ। ସିଏ କିନ୍ତୁ ଆମର ଏଠି ରହିବନି, ସେଇଠି ତାର ଗୋଟେ ଘର।
ଶୋଇଦେବନି ତମକୁ, ନ ଉଠିଲା ତମ ଉଠିଲା।
ତମକୁ ଏତେବେଳକୁ ଗାଧେଇ ପାଧେଇ ଆସିକି ବେଳ ହେଲା ଖାଇବାକୁ। କ'ଣ ଖାଇଥିଲ କେତେବେଳେ? ଆମର ସବୁ ଚନ୍ଦା ଜୋଇଁ। ତ ସାଙ୍ଗମାନେ, ଅଗଣାରେ ଯିଏ କଥା କହୁଥିଲେ ସେ ହେଉଛନ୍ତି ମଝିଆ ଜୋଇଁ, ଆଉ ଏପଟେ ଦୁଇ ଜଣ ହେଲେ ସାନ ଜୋଇଁ, ବଡ଼ ଜୋଇଁ। ଇଏ ହେଉଛନ୍ତି ବଡ଼ ଜୋଇଁ ଯିଏ କହୁଛନ୍ତି, ସେପଟେ ବସିଛନ୍ତି ସାନ ଜୋଇଁ। ସବୁ ଚନ୍ଦା ଜୋଇଁ କହିଦେଲି ବୋଲି ତାଙ୍କୁ ଭାରି ଲାଜ ମାଡ଼ିଲା ଦୁଆର। ମୁଁ ତ 26 ବର୍ଷ ହେଲା ଆସିଲିଣି ଯେ ଦିନେ ଅର୍ଜୁନ ମୋତେ ଥଟ୍ଟା କରିକି ପଦେ କଥା କହିନାହାନ୍ତି। ଏବେ ତମମାନଙ୍କ ଦେଖା ଦେଖି ସେ ଥଟ୍ଟା କରୁଛନ୍ତି। ହେଲା, ମୋତେ ପଦେ ଥଟ୍ଟା ସେ କରନ୍ତିନି, ଯୋଗିଆ ବି ଥଟ୍ଟା କରନ୍ତିନି। ଏ କମିନାକୁ ଦେଖି ଯୋଗିଆ ଏବେ ଥଟ୍ଟା କରୁଛନ୍ତି।
ସେଟା କଣ ନାଣ୍ଡି ଘର ଦୁଆର ମୁହଁରେ ବା ଥୁଆ ହେଇଛି, କିଏ ଗୋଟେ କହିଲା।
ହେ, ମୁଁ ନେଇକି ଯାଇଥିଲି ପିନ୍ଧିକିରି, ସେଟା କାହାର?
ତମେ ପିନ୍ଧି ଯାଇଥିଲ ଟି, ସେଇଠୁ କମିନା ପିଛା।
ହଁ, ମୁଁ କହିଲି ତୋର ସେମିତିଆ ଚପଲ ତ।
କରିବ ତରକାରୀ?
କରୁନୁ ନା କରିବି? କରିବି।
ପୁରା କହିଲୁ କରିବୁ ବୋଲି।
କରେ।
ହଁ, ହଜାର ଲୋକଙ୍କୁ କହୁଛି, ନ କରିପାରିବି ନାହିଁ ମୁଁ।
ଜେଜେ କହିଲେଣି ତୁ କରେ କରେ।
ପିଇସାଙ୍କୁ ତ ପିଇସା କହୁଛନ୍ତି ମତେ ତ କୋଉଆଡ଼ିକି ହବାକୁ ଦଉନାହାନ୍ତି, ପଚାର ସବୁ ଶୁଣୁନ ପିଇସା କେମିତି କହୁଛନ୍ତି।
କିଛି ହବନି, ଖାଲି ବଡ ବଡ ପୋଛିବ ଏଇନେ।
ଇଏ କୁକୁନା, କୁକୁନା ଗାଧେଇ ଯିବ, ପୋଛିବ।
ଆଉ କଣ କହୁଛୁ?
ହଁ, ମୁଁ କରୁଛି ତରକାରୀ।
କଣ କରୁଛୁ?
ଆମ କୁକୁର ସେମିତି ଚପଲ ପିନ୍ଧେନି ମିଲି।
ହେ, ସେ ଚପଲ ତାଙ୍କର କୁଆଡେ?
ଫାଟୁଆ ଫାଟୁଆ। ମୁଁ କହିଲି ମୋ ପୁଅ ଚପଲ ବୋଲି ପିନ୍ଧି ପଳେଇ।
ସେ ଅପେକ୍ଷା କରି କରି କେମିତି ଖାଲି ଗୋଡରେ ଗଲେ।
ଖାଲି ଗୋଡରେ ଗଲେ ବୋଉ, ପିଇସା ଖାଲି ଗୋଡରେ ଗଲେ। ତୁ ଗାଧେଇ ଗଲାବେଳେ ପୋଛି ଦେବୁ ଯିବୁ।
କହିବେ ସେ ଡିଜେ ବାଲା ପାଖକୁ ଯିବେ ବୋଲି ସବୁ ବାହାରିକି।
କୁକୁର ରଖିଲେ ଗେଲ ଗୁଆ ପୋଛିବାକୁ ପଡ଼ିବ।
ହଁ।
ଧରିବି ନା କ'ଣ? ଧରିବି। ସାଙ୍ଗମାନେ, କାଲି ତ ଆମର ନିର୍ବନ୍ଧ ହେଇଥିଲା, ମାହାର୍ଦ ଟେକା ହେଇଥିଲା ବୋଲି ବୁଧବାର ହେଲେ ବି ଆଇଁଷ ଫାଇଁଷ କେହି ହେବ କିଛି ହେବନି। ଜୋଇଁମାନେ ସବୁ ଆସିଛନ୍ତି। ତ ଆଜି ବି ଗୁରୁବାର, ସ୍ତ୍ରୀ ଲୋକମାନେ କେହି ଆଇଁଷ ଖାଇବେନି। ତ ପୁରୁଷ ଲୋକମାନେ ତ ଆଜିକାଲି ଜାଣିଥିବେ, ଆଇଁଷ ନ ଖାଇଲେ ତାଙ୍କର ହେବନି ଟିକେ। ତ ଜୋଇଁମାନେ ତ ଆସିଛନ୍ତି, ତିନି ଜୋଇଁ ଯାକ ଅଛନ୍ତି, ଇଏ ଆଉ ବବୁଲୁ ବାପା ସମସ୍ତେ ମିଶିକି ଖାଇବେ। ଦାଦା ଭାତ ଡାଲମା ହେଇଗଲାଣି। ସ୍ତ୍ରୀ ଲୋକ ପାଇଁ, ଆମ ସମସ୍ତଙ୍କ ପାଇଁ ଭାତ ଡାଲମା ହେଇଛି, ଭଜା ହେଇଛି। ଦାଦା ବି ଖାଇଲେଣି। ଆଉ ମିଲି ଏଠି ଚିକେନ୍ କରୁଛି। ମୋତେ କହୁଥିଲେ କରିବାକୁ, ମୁଁ କହିଲି, ଜୋଇଁମାନେ କହିଲେ ତୁମେ ଶାଶୁ ବୋହୂ ଭିତରୁ ଯିଏ ଗୋଟେ କର, ଆମେ ଭଲ ରୋଷେଇ ଟିକେ କରୁ। ତ ମିଲି ଆମର ବଢ଼ିଆ ଚିକେନ୍ ରୋଷେଇ କରେ, ଆଇଁଷ ରୋଷେଇ ତାର ବହୁତ ଭାରି ଟେଷ୍ଟି। ତ ମୁଁ କହିଲି, ମିଲି ତୁ କରେ। ତାକୁ ସବୁ ବଡ଼ ଆମ ସାନ ନଣନ୍ଦଙ୍କ ବଡ଼ ନଣନ୍ଦ ଯାହା ଯେଉଁ ଆସିଛନ୍ତି, ସେ ନାନୀ ସବୁ ଆଣି ଯୋଗାଯୋଗ କରିଦେଲେ। କଟାକଟି, ଧୁଆଧୁଇ କରିକି ପରିବାପତ୍ର, ଆଳୁ ଫାଳୁ ସବୁ ମସଲା ମସଲା ଆଣି ଯୋଗାଯୋଗ କରିଦେଲେ। ସେ ବସିକି ଏଠି ମିଲି ସବୁ କରୁଛି। ସେ ବି କଟାକଟି ବୋଧେ କରିଦେଇଛି। ସେ ଆପଣମାନେ ଦେଖୁଥିବେ, କାଲିଠୁ ତାର ସେ ଦାଦା ଶ୍ୱଶୁର ବାହାଘର ହେବ ବୋଲି ନିର୍ବନ୍ଧରେ ଆଜି କାମରେ ଲାଗି ପଡ଼ିଛି ପୁରା ଜୋରସୋର। ଯାହା କାମ ତାକୁ ଦୁଶୁଛି ତାର ସେ କରି ଲାଗିଛି। ବହୁତ କାମ କଲାଣି ମୋ ବୋହୂ ଆଜି। ଏଠି ଚିକେନ୍ କଷୁଛି ବସିକି। ଜୋଇଁମାନେ ଯାଇଛନ୍ତି ସବୁ, ତିନି ଜୋଇଁ ଇଏ ସମସ୍ତେ ମିଶିକି ଯାଇଛନ୍ତି। ଡିଜେ ଆଡ଼ଭାନ୍ସ ଦିଆ ବୁଝାବୁଝି, କାରଣ ବାହାଘର 15 ଦିନ ଭିତରେ ଶୁଭ ଲଗ୍ନ ଯୋଗେଇ ଦେଲା। ତ 15 ଦିନ ଭିତରେ ଆପଣମାନେ ଜାଣୁଥିବେ, ବାହାଘର ହେବ ମାନେ ସବୁ ଆଗରୁ ଆଗରୁ ଏ ବାହାଘର ସିଜିନ୍ ସବୁ ଆଡ଼ଭାନ୍ସ ଫାଡ଼ଭାନ୍ସ ଦେବାକୁ ପଡ଼ିବ। ତ ସେ ସବୁ ଯାଇଛନ୍ତି। ବାଲି ନାହିଁ ବୋଧେ, ବାଲି ଗଦା ଉପରେ ଆସିକି ଏଠି ବସିଛ। କୁଣିଆ ଘର କ'ଣ, ବାପ ଘରକୁ ତ ଆସିଛ। ସେଇ ଦେଖି ବାଲି ଉପରେ ବସି ବାଲି ଖେଳୁଛ। ଭାତ ଖାଇଦି, ମତେ ଭାରି ଭୋକ ହେଲାଣି।
ଟାଇମ୍ କେତେ ଯିବୁ?
ପ୍ରକାଶ ପଚାରିଲେ କୁଆଡ଼େ ଗଲେ, କେତେବେଳକୁ ଆସିବେ। ହଁ, ଟାଇମ୍ କେତେ ହେଲାଣି? 1:30। ଚିକେନ୍ ଲଙ୍କା ବାସ୍ନା ହେଉଛି, ମୁଁ ଖାଇଦେବି।
ହଁ, ଗୁରୁବାରଟା ଘରେ ମାଣ, ତମେ ଘରର ଇଏ ବଡ଼ ମୁଖିଆ।
ଆଲୋ ନାଇଁ, ମୁଁ ଖାଇବିନି। ମୁଁ କହିଲି ମୋ ବୋଉ କରୁଛି ତ ବାସ୍ନା ହେଉଛି, ସେଇଥିପାଇଁ କହିଲି ସେମିତି। ମୁଁ ଖାଇବିନି ପୁରା, ମନ କରିଛି ଜାଗର ଯାଙ୍କେ।
ଆମ ପୁଅ ତ ଘରେ ରହିଲେ ଖାଲି ଆଇଁଷ ଆଇଁଷ ହଉଛି।
ହଁ ପରା, ମୁଁ କହିଲି ଗୁରୁବାର ଆଜି ଆଇଁଷ ଖାନି ଯେ ଖାଲି ଆଇଁଷ ଆଇଁଷ। ତାର ଆଇଁଷ ନହେଲେ ହଉନି ଜମା। ଅତି ଆଇଁଷ ଖିଆଟା ଭଲ ନୁହଁ।
ମୋ ପୁଅ ପାଇଁ ଏଥିରେ କଷା ଟିକେ କାଟି।
ହଁ, କାଟିଦେ, ଖାଇବ ମୋ ନାତି।
ଲଙ୍କା ବେଶୀ ପକେଇନି, ଖାଲି କଲର ଲଙ୍କା।
ଆଉ କ'ଣ ଆଜି ଖାଇବା ଚାଲିଛି?
ଆମର ତ ଗୁରୁବାର ଭାତ ଡାଲମା। ମୁଁ ଏଠି ମିକ୍ସଚର, ଟମାଟୋ, ପିଆଜ, ଧନିଆ ପତ୍ର ପାଗ କରିଛି। ଆଉ ଭାଉଜ ସେଠି ଚିକେନ ବସେଇ, ତମେ ସବୁ ଖାଇବ। ପିଇସା ହେରିକା।
ହଁ, ଏଇଠି ସବୁ ବସିଛି ନା।
ପିଇସା ତିନି ପିଇସା ଆଉ ଦଦେଇ ଯାଇଛନ୍ତି ଡିଜେ ଇଏ କରିବାକୁ।
ଓହୋ।
ବୁଝାବୁଝି କରିକି ଡିଜେ ଆଡଭାନ୍ସ ଦେଇକି ଆସିଲେ। ଆସିଲେ ସବୁ ଖାଇବେ। ତମେ ଖାଇଦିଅ, ତରକାରୀ ହେଇଗଲେ ଖାଇନା ତୁ।
ହଁ।
ନେହା ସବୁ ଖାଇଦିଅ। ଆଉ ସେମାନେ ଆସିଲେ ଖାଇବେ। ନାନୀ ହେରିକା ସାଧା ତ ଖାଇବେ, ଆମେ ତ ମାଇପ ଲୋକ ସବୁ ସାଧା।
ଓ, ପତ୍ର ପକାଅ, ପତ୍ର। ଓଡ଼ିଆ ହେଇ।
ତୁମ ଚିକେନ ଖାଇବ ଭଲ କି ଖାଅ, ଚାଟି ଚୁଟି ବାସି ଖଟା। ଏଇ ବାସି ଖଟା ଭଲ କି ଖାଅ। ଏଇ ନଣନ୍ଦଟା ମୋର ଭଲ, ଏରା ଘୁଙ୍ଗା ମୁଇଁ ଗୁଡ଼ାକ। ଆମ ଘରେ ହେଇଥିଲା କେତେ ସୁନ୍ଦର ଖାଉଥିଲା, ଏଠି କହୁଛି ଖାଇବିନି। ଏଟା କି ବାଗ। ରାଗ ହେଇନି ତ? ରାଗ ହେଇନି ତ?
ମିଲି I ଭାତ ଦେବି।
ବାବୁଲୁ, କେମିତି ହେଇଛି?
ସେ ଖାଇସାରନ୍ତୁ। ଟୋଟାଲି ତାର ମେନ୍ କଣ କହିଲ, ଖାଇବାକୁ ଇଚ୍ଛା ନହେଲେ ପୁରିନି।
ସିଏ ସାଙ୍ଗ ହେଇକି ପାଞ୍ଚ ଜଣ ଯାକ ଖାଇବେ, ତମେ କାହିଁ ବ୍ୟସ୍ତ ହଉଛ? ସେ ଖାଇବେ, ବୁହେ ବଜର ଗଜର ହେବେ। ତାଙ୍କର ବାଗ ଶାଗ କିଛି ନାହିଁ, ବାଗ ଶାଗ ତାଙ୍କର କିଛି ଠିକ ନାହିଁ। ସେପଟ ଘରେ ଆଇଁଷ ଯାଉନି, ଏଇପଟେ ଆଇଁଷ ହଉଛି, ଏଇପଟେ ଖିଆ ହଉଛି, ଏଇପଟେ ରହୁଛି। ଚପଲ ଚୋର ନେଇଗଲା। ନୂଆ ଚପଲଟା କିଣିଲ, ଚପଲ ଚୋର ନେଇଗଲା, କମିନା ଚପଲ।
ଚପଲ ତା ଅଣ୍ଡିରା ଚପଲ କେମିତି ପିନ୍ଧୁଛ?
ମୋ ଖୁକୁନା ସେମିତି ଚପଲ ପିନ୍ଧେ। ମୁଁ କହିଲି ଏଇଟା ଖୁକୁନା ଚପଲ ବୋଲି ମୁଁ ନେଇକି ପଳେଇଛି କ୍ଷୀର ଆଣିବାକୁ ତାଙ୍କ ଘରକୁ। ମୁଁ ଭାବିଲି ଖୁକୁନା ଚପଲ ବୋଲିକା ମୁଁ କ୍ଷୀର ଆଣିବାକୁ ନେଇକି ପଳେଇଛି। ମୁଁ ଆସିଲା ବେଳକୁ ମୋତେ କହୁଛନ୍ତି ଚପଲ କିଏ ନେଲା, ଚପଲ କିଏ ନେଲା? କୋଉ ଚପଲ? ନା ଏମିତିଆ ଗୋଟେ ଚପଲ। ମୁଁ କହିଲି ଆଲୋ ସେଇଟା ମୁଁ ଖୁକୁନା ଚପଲ ଭାବିକି ମୁଁ ନେଇକି ଯାଇଛି। ନା ଭାଇ ଖୋଜି ଖୋଜି ଖାଲି ଗୋଡ଼ରେ ଗଲେ।
ଏ ଭାଇ।
ଇଏ କାହିଁ ମୁହଁ ଲୁଚଉଛନ୍ତି?
ତମେ ଆଉ କୋଉଠି ନୁହଁ ବୁଝ।
କଣ ଡିଜେ
କଥା ମୁଁ ବୁଝିବି।
କାନିଆ କହୁଥିଲା।
ସେଇଟା
ତମର କଣ ହେଇଯାଉଛି ଦେଖିଲେ ଯେ ତମକୁ ସରିଯାଉଛି?
କଣ ଦେଖିବା ଆମର?
ଝରି ତମେ ବି 2800 ଦେଇକି ଯିବ ନା କଣ? ଏ ପଇସା ନେଇଗଲା ରେ।
ଆମେ ଯାଉଛୁ ତ।
ଆଚ୍ଛା। ଗଲାଣି ନା? ମିତା କୁଆଡ଼େ ଗଲେ ପିଲା? ମିତା ନାହିଁ, ଯା ଅଛି ପରା, ଯା ଯା। ହଁ ହଁ, ଔଷଧ ପୁଣି ଆସିବ କୋଉଦିନ? ଯାଉନାହାରି ସେ। ତମେ କୋଉ ପଟେ? ସାକ୍ଷୀ ବଡ଼ ପଟେ ଯିବ।
ଦେଖା ଚାହାଁଙ୍କର ତ 3 ଦିନ ହେଲାଣି, ବାହାରୁ କେତେ ଦିନ ହବ?
8 ଦିନ ବାହାଘର, 8 ଦିନ ଆଉ ସାତ ମଙ୍ଗଳା ଗଲେ ଯାଇକି ଯିବ। ହଁ।
ସବୁଦିନ।
ତମେ ବି ଅଟୋରେ ଯିବ? ହଁ, ବାଇକ୍ ନେଇଯାଇଛନ୍ତି ସେମାନେ ପୁରା। ହଁ, ତ ଭଲ ଭଲ। ସୁବିଧାରେ ଯିବେ, ଗଲା ଘରେ ପହଞ୍ଚିବ। ଠିକ୍ ଅଛି। ତମେ 2 ଜଣ ଅଟୋରେ ଯିବ, ବାଇକ୍ରେ ଯିବ। କ'ଣ ବାଇକ୍ରେ? ସେ ସୁନା ଗହଣା କ'ଣ କ'ଣ କ'ଣ? କାହା ପଦକ?
କୋଉଠି?
ସୁନା ନା ରୂପା? ଆଲୋ ସୁନା ନା ରୂପା? ନେଇଯାଅ ନେଇଯାଅ।
କୋଉଠି ପଡ଼ିଥିଲା?
ଆମେ ଯୋଉଦିନ ଆଇଲୁ ସେଇଦିନ ପଡିଥିଲା।
ହଁ, ସେଇଦିନଠୁ ହଜିଯାଇଛି, ଖୋଜୁନାହାନ୍ତି?
ଆଜି ଖୋଜିଲି।
ଜାଣିଲେ ଆଜି। ତ ସାଙ୍ଗମାନେ, ଏବେ ବାହାରିଲେ ଆମର ଯେଉଁ ସାନ ନଣନ୍ଦ, ନଣନ୍ଦେଇ, ତାଙ୍କ ଯା, ତାଙ୍କ ଝିଆରୀ, ସେ ସବୁ ଆସିଥିଲେ। ସେମାନେ ସବୁ ବାହାରିଲେ ହରିକୃଷ୍ଣପୁର, ତାଙ୍କ ଘର ପୁରୀ ପାଖରେ ପୁରା। ତ ସିଏ ସବୁ ବାହାରିଲେ। ଦାଦା ଏକାଥରେ ଅଟୋ ରିଜର୍ଭ କରିଦେଇଛନ୍ତି, ଅଟୋରେ ଡାଇରେକ୍ଟ ଯିବେ, ତାଙ୍କ ଦୁଆର ମୁହଁରେ ଓହ୍ଲେଇବେ। ଆଉ କାରଣ ଆଜି ଭାରତ ବନ୍ଦ, ବସ୍ର ଟିକେ ଡିଫେକ୍ଟ ଅଛି। ଆଉ ଖାଲି ରହିଲେ ମୋ ନଣନ୍ଦ, ନଣନ୍ଦେଇ ଆଉ ମଝିଆ ନଣନ୍ଦେଇ ରହିଲେ। ସେମାନେ ତାଙ୍କର ସେ ଗଲେ। ଏବେ ଆସିକିରି ସମସ୍ତଙ୍କୁ ଛାଡ଼ିକିରି ଆମେ ସନ୍ଧ୍ୟା ହେଇଗଲାଣି। ସାନ ନଣନ୍ଦ, ମଝିଆ ନଣନ୍ଦେଇ ଆଉ ବଡ଼ ନଣନ୍ଦେଇ, ଇଏ ଦାଦା ସମସ୍ତେ ଛାତ ଉପରେ ବସିଛନ୍ତି। ଆମର ଆଉ ଜଣେ ବନ୍ଧୁବାନ୍ଧବ ସେମାନେ ଆସିଛନ୍ତି। ତାପରେ ବାଣ ଯେଉଁ ଆସିବ, ସେ ବାଣ ବାଲା ଆସିଛନ୍ତି। ବାଣ ପାଇଁକା ସବୁ ହିସାବପତ୍ର, ଆଉ ବାଣ କେବେ କେତେ ଆସିବ, କ'ଣ ହେବ, ସେ ଛାତ ଉପରେ ବସି ସବୁ କଥା ହେଉଛନ୍ତି। ମୋତେ କହିଲେ ଚା ଟିକେ କରିଦେବାକୁ, ମୁଁ ମିଲି ଯାଇଛି ସନ୍ଧ୍ୟା ଦେବାକୁ। ମୁଁ ଯାଉଛି ଚା ଟିକେ କରିଦେବି। ନାଲି ଚା ଏଠି ବସେଇଛି। ଆଉ ଆଜି ପୁରା ଅଦା ଆଉ ତେଜପତ୍ର ପକେଇକି ଟିକେ ନାଲି ଚା କରୁଛି। ସମସ୍ତେ ସେ କ୍ଷୀର ଚା ସକାଳୁ ମାନେ ପିଆ ଚାଲିଛି। ମୁଁ କହିଲି ନାଲି ଚା ଟିକେ କରିଦେବି କି? ଖୁଡ଼ି କହିଲେ ହଁ, ନାଲି ଚା କରିଦେ ନହେଲେ। ମୁଁ ନାଲି ଚା ଟିକେ ବସେଇଛି। ଚା ଟିକେ କଲେ ସମସ୍ତେ ସେଇ ଛାତ ଉପରେ ନେଇ ଦେଇଦେଲେ, ସମସ୍ତେ ଚା ପିଇବେ। ସେଠି ହିସାବପତ୍ର କଥାବାର୍ତ୍ତା ସବୁ ହେଉଛନ୍ତି। ଏବେ ତ ଚାଲିଛି, ମାନେ ନିର୍ବନ୍ଧ ସରିଗଲା କାଲି। ଆଜି ତ ଖାଲି ସକାଳୁ ଯେ ଏତେବେଳ ଯାଏଁ ସେ କଥାବାର୍ତ୍ତା ଚାଲିଛି। 15 ଦିନ ଭିତରେ ବାହାଘର ବୋଲି କେଉଁଠୁ କ'ଣ ଆସିବ, କେମିତି କ'ଣ ହେବ, ସବୁ ଖାଲି ଚାଲିଛି କଥାବାର୍ତ୍ତା। ଆଉ
ତମେ କିଛି ଲେଖନି, ରେଟ୍ ମୋଟେ ପଡୁନି, ଖାଲି ଲେଖା ହେଇଯାଉଛି। ଆଗ ରହ, କାଇଁ ଏମିତି ହଉଛୁ?
ଡବଲ ସାଇଲେଣ୍ଟ ନା ସିଙ୍ଗଲ ସାଇଲେଣ୍ଟ ଲେଖା ହବ?
ଆଜ୍ଞା, ଖାଲି ସାଇଲେଣ୍ଟ ଲେଖୁନ।
ଆଚ୍ଛା।
ସିଙ୍ଗଲ ସଟ ଲେଖ।
ଏ ସାନମା, ସେ ଯୋଉ ଇଏ କପଡ଼ା କଣ କଲ?
ସେ କାଗଜ କପ ଗୁଡ଼ା କ'ଣ କଲ?
ଏଠି ଅଛନ୍ତି।
Use and throw.
ଆମର ଦାଦା, ଆମ କାମ ନୁହଁ, ଆମ କାମ ନୁହଁ, ଚାଇନା କାମ ଏଇଟା। ସେଇ ହିସାବରେ ସବୁ
କପ କାଇଁ ଯାଉଛନ୍ତି?
ପାଇଲୁନି ବୋଲି ନେଇକି ଆସିଲି।
ବଡ଼ ଲେଖ, ମୁଁ ଯାହା
ଏ ଲୁଗାପଟା ନେଇଯା, କାକର ପଡ଼ିଯିବ।
କପ୍ ହବ, ଆଣେ ସେ କପରେ ଦେଇଦେ, ସେ କାହିଁ ଦବ?
ବଡ଼ ମାମା।
ବଡ଼ି 100
ବଡ଼ ମାମା।
ଆଉ କ'ଣ ଦବୁ କହିଲୁ?
ତମେ ପୁଣି କହୁଛ, ସିଏ କହିବେ ନା ତ ହିସାବଟା।
ଗଲା କୃଷି କାର୍ଡ ଦବ। ମୁଁ ଏବେ ତୋର ସାଙ୍ଗରେ ତତେ ଗୋଟେ
ଛାଡ଼େ। କେତିକି ପାଟଣା? କେତିକି ପାଟଣା? ସାକ୍ଷ୍ୟ ପଳେଇ ଯାରେ ସାକ୍ଷ୍ୟ ପଳେଇ।
ଝିଅ ନାଁ ଲେଖିବି।
କୃଷି କାର୍ଡ ଲେଖିବୁ। ସେ ପୁଅ ଝିଅ ନାଁ କହିଲେ।
ତ ହାଇ ସାଙ୍ଗମାନେ, ଏବେ ସବୁ କୁଣିଆ ମିତ୍ରମାନେ ପଳେଇଲେ, ବନ୍ଧୁବାନ୍ଧବ ସବୁ ପଳେଇଲେ, ଆଉ ତ ଘର ଲୋକ ଯିଏ ଯେମିତି ଅଛି। ଆଜି ତ ଗୁରୁବାର, ଦିନରେ ଚିକେନ୍ ଖାଇଥିଲେ। ପୁଅର କ'ଣ ମଲା, ପୁଣି ଯାଇକି ନଈ ମାଛ, ଚୁଙ୍ଗୁଡ଼ି ଏଗୁଡ଼ା ସବୁ ନେଇକି ଆସିଲେ ନା କ'ଣ ଧରିକିରି। ତ ସାଙ୍ଗ ପିଲା କିଏ ଧରୁଥିଲେ, ଆଉ ତରକାରୀ ଟିକେ କରିଦେବୁ, ଆମେ ଖାଇବୁ। ଦାଦା ଇଏ ଆଉ ପୁଅ ତିନୁ ଖାଇବେ, ଆମେ ଖୁଡ଼ି ମୁଁ ଇଏ ସାଧା ଖାଇବୁ, ଡାଲି ଭାତ। ଭାତ ଦିନରେ ବହୁତ ରନ୍ଧା ହେଇଥିଲା, ଥୁଆ ହେଇଛି। ଆଉ ଆଜି ରୁଟି ଫୁଟି ହେବନି। ମୁଁ ଏଠି ବସି ମାଛ ତରକାରୀ କରୁଛି। ଏଇଠି ମାଛ, ଚିଙ୍ଗୁଡ଼ି ଆଉ କଙ୍କଡ଼ା ଏମିତି ସବୁ। ଆମ ଆପଣମାନଙ୍କୁ କହିଥିଲି, ଆମ ନଈକି ମାନେ ଫନି ହେଲାଠୁ ଆମ ନଈ ମାଡ଼ିକି ସମୁଦ୍ର ପାଣି ମାଡ଼ି ଆସୁଛି। ସମୁଦ୍ର ପାଣି ଆସୁଛି ଯେଉଁ ସମୁଦ୍ର ମାଛ ସବୁ ପଳେଇ ଆସୁଛନ୍ତି। ସମୁଦ୍ର କଙ୍କଡ଼ା, ଚୁଙ୍ଗୁଡ଼ି, ମାଛ ଏଗୁଡ଼ା ସବୁ ପଳେଇ ଆସୁଛନ୍ତି। ତ ପିଲାମାନେ ଯେତେବେଳେ ପୁଅ ଆସେ, ଯାଇକି ତା ସାଙ୍ଗମାନଙ୍କ ସାଙ୍ଗେ ଛେପା ପକେଇ ମାଛ ଧରିକି ଆଣେ। ଆଜି ଯାଇଥିଲା ଯେ ନେଇକି ଆସିଛି। ଏଇ ମାଛ ତରକାରୀ ଭାରି ଟେଷ୍ଟି, ମାନେ ସମୁଦ୍ର ମାଛ ଇଏ ଭାରି ଟେଷ୍ଟି ଲାଗିବ ଏ ମାଛ।